ଫେବୃଆରୀ 19ରେ ମାଟ୍ରିକ ପରୀକ୍ଷା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ପୁଙ୍ଖାନୁପୁଙ୍ଖ ରିଭିଜନ ସତ୍ତ୍ୱେ ବହି କିମ୍ବା ନୋଟ୍ ଖାତା ଉପରେ ଆଖି ବୁଲାଇବା ପାଇଁ ଇଚ୍ଛା ହେଉଥିବ ନିଶ୍ଚୟ। କେମିତି ଛାତ୍ରଛାତ୍ରୀ ନିଜ ଚାପରୁ ମୁକ୍ତି ପାଇପାରିବେ ଓ ନିଶ୍ଚିନ୍ତ ହୋଇ ଏକ୍ଜାମ ଦେବାକୁ ଯିବେ, ସେ ନେଇ କିଛି ଟିପ୍ସ ଆମେ ଉପସ୍ଥାପନ କରୁଛୁ। ନିଜ ପରୀକ୍ଷାକୁ ନେଇ ଚିନ୍ତା କିମ୍ବା ଚାପରେ ରୁହନ୍ତୁ ନାହିଁ। ମାନସିକ ଉଦ୍ବେଗ ଓ ଉତ୍କଣ୍ଠାକୁ ନିୟନ୍ତ୍ରଣରେ ରଖନ୍ତୁ। ରାତି ଅନିଦ୍ରା ହୋଇ ପାଠ ପଢ଼ିବା ଅନୁଚିତ। ଅନିଦ୍ରା ହୋଇ ଶାରୀରିକ ଓ ମାନସିକ ଚାପରେ ରୁହନ୍ତୁ ନାହିଁ। ଯେତେବେଳେ ଆପଣ ଏକ୍ଜାମ ହଲ୍କୁ ଯାଉଛନ୍ତି ଆଉ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ମିଳୁଛି, କୋଶ୍ଚିନ୍ ପାଇବାର 15 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ଲେଖିବାର ଶୈଳୀ 15 ମିନିଟ୍ ଭିତରେ ନିଷ୍ପତ୍ତି ନିଅନ୍ତୁ। ଯେଉଁ କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗୁଛି, ସେଇ କୋଶ୍ଚିନ୍ର ଆନ୍ସର ପ୍ରଥମେ ଲେଖନ୍ତୁ। ସହଜ ପ୍ରଶ୍ନକୁ ପ୍ରଥମେ ଆପଣ ଟିକ୍ ମାର୍କ ଦେଇଦିଅନ୍ତୁ। ପ୍ରଥମ ଦିନ ମାତୃଭାଷା ଏକ୍ଜାମ ହୋଇଥାଏ। ମାତୃଭାଷାକୁ ଏତେ ସହଜ ଭାବିବା ଅନୁଚିତ। ମାନସିକ ସନ୍ତୁଳନ ରକ୍ଷା କରି ନିଜ ପରୀକ୍ଷା ହଲ୍କୁ ଯାଆନ୍ତୁ। ଅନ୍ୟ କଥା କିଛି ଚିନ୍ତା ନ କରି ନିଜର ପ୍ରସ୍ତୁତି ଅନୁଯାୟୀ ଚିନ୍ତା କରନ୍ତୁ। ପରୀକ୍ଷା ସରିବା ପୂର୍ବରୁ ଏତେ ଏକ୍ସାଇଟେଡ୍ ହୁଅନ୍ତୁ ନାହିଁ। ପରିବାରରେ ପିତାମାତାମାନେ ନିଜ ଆଶାକୁ ପିଲାଙ୍କ ଉପରେ ଜାହିର କରନ୍ତୁ ନାହିଁ। ଘରର ପରିବେଶକୁ ହାଲକା ଫୁଲକା ରଖନ୍ତୁ। ସାଧାରଣତଃ ପିଲାମାନଙ୍କୁ 8ରୁ 9 ଘଣ୍ଟା ଶୋଇବାକୁ କୁହନ୍ତୁ ଆଉ ପିଲାଙ୍କ ସାମ୍ନାରେ କିଛି ଟାର୍ଗେଟ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।